ଅମୃତଭଣ୍ଡା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ, ତାହା ଆମେ ଜାଣିଥାଉ। ଅମୃତଭଣ୍ଡା ଖାଇବା ଦ୍ୱାରା ପେଟ ସମସ୍ୟାଠାରୁ ଆରମ୍ଭ କରି ଓଜନ ହ୍ରାସ, ଏପରିକି ହଜମ ପ୍ରକ୍ରିୟାରେ ଉନ୍ନତି ହୋଇଥାଏ। ଅମୃତଭଣ୍ଡାକୁ ଆମେ ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା ମଧ୍ୟ କରାଯାଏ। ଅମୃତଭଣ୍ଡା ପତ୍ରର ରସ ଡେଙ୍ଗୁ ସହିତ ଲଢ଼ିବାରେ ସାହାଯ୍ୟ କରିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଅଧିକ ଅମୃତଭଣ୍ଡା ଖାଇବା ଦ୍ୱାରା ଆମ ଶରୀରରେ କ୍ଷତି ହୋଇଥାଏ? ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ଆଦୌ ଅମୃତଭଣ୍ଡା ଖାଇବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା କେଉଁମାନେ ଅମୃତଭଣ୍ଡା ଖାଇବା ଉଚିତ ନୁହେଁ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ଏଥିସହିତ ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଫେସବୁକ୍, ଇନଷ୍ଟାଗ୍ରାମ ଆଣ୍ଡ ଟ୍ୱିଟର ପେଜ୍କୁ ଲାଇକ୍, ସେୟାର ଆଣ୍ଡ ଫଲୋ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ଗର୍ଭବତୀ ମହିଳାମାନେ ଅମୃତଭଣ୍ଡା ଖାଇବା ଉଚିତ ନୁହେଁ, କାରଣ ଅମୃତଭଣ୍ଡା ଖାଇବା ଦ୍ୱାରା ଗର୍ଭରେ ବଢ଼ୁଥିବା ଭ୍ରୂଣକୁ କ୍ଷତି ପହଞ୍ଚାଇପାରେ। ଅମୃତଭଣ୍ଡାରେ ପେପେନ୍ ନାମକ ଏକ ଉପାଦାନ ଥାଏ, ଯେଉଁଥିପାଇଁ ଗର୍ଭରେ ବଢ଼ୁଥିବା ଶିଶୁର ଜନ୍ମଗତ ତ୍ରୁଟି ଏବଂ ଅନ୍ୟାନ୍ୟ ସମସ୍ୟା ହୋଇପାରେ। କଞ୍ଚା ଅମୃତଭଣ୍ଡା ଖାଇବା ଦ୍ୱାରା ଗର୍ଭପାତ ହେବାର ଆଶଙ୍କା ମଧ୍ୟ ରହିଥାଏ। ତେଣୁ ଗର୍ଭାବସ୍ଥା ସମୟରେ ଅର୍ଥାତ୍ ଗର୍ଭବତୀ ମହିଳାମାନେ ଅମୃତଭଣ୍ଡା ଖାଇବା ଉଚିତ ନୁହେଁ। ସେହିପରି ଅଧିକ ଅମୃତଭଣ୍ଡା ଖାଇବା ଦ୍ୱାରା ଆଲର୍ଜି ହୋଇଥାଏ। ଅମୃତଭଣ୍ଡାରେ ଥିବା ପେପେନ୍ ହେଉଛି ଏକ ପ୍ରକାର ଏନ୍ଜାଇମ୍, ଯାହା ଆମ ଦେହରେ ଆଲର୍ଜି ସୃଷ୍ଟି କରିପାରେ। ଯଦି ଆପଣ ଜଣେ ଶ୍ୱାସରୋଗୀ କିମ୍ବା ଅନ୍ୟ ରୋଗରେ ପୀଡ଼ିତ ଅଛନ୍ତି, ତେବେ ଡାକ୍ତରଙ୍କ ବିନା ପରାମର୍ଶରେ ଅମୃତଭଣ୍ଡା ଖାଆନ୍ତୁ ନାହିଁ। ଅତ୍ୟଧିକ ଅମୃତଭଣ୍ଡା ଖାଇବା ଦ୍ୱାରା ସ୍ନାୟୁ ଏବଂ ଶ୍ୱାସକ୍ରିୟାରେ ମଧ୍ୟ ଅସୁବିଧା ହୋଇପାରେ। ଅମୃତଭଣ୍ଡାରେ ଥିବା ଫାଇବରର ପରିମାଣ ଅଧିକ ହେତୁ କୋଷ୍ଠକାଠିନ୍ୟ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। କିନ୍ତୁ ଅଧିକ ଅମୃତଭଣ୍ଡା ଖାଇବା ଦ୍ୱାରା ପେଟ ବ୍ୟଥା ଏବଂ ଡାଇରିଆ ମଧ୍ୟ ହୋଇପାରେ। ଆହୁରି ମଧ୍ୟ ଅମୃତଭଣ୍ଡାରେ ଲାଟେକ୍ସ ମଧ୍ୟ ରହିଥାଏ, ଯାହାଦ୍ୱାରା ପେଟ ଯନ୍ତ୍ରଣା ହୋଇପାରେ। ଯଦି ଜଣେ ରୋଗୀ ପୂର୍ବରୁ ମଧୁମେହ ପାଇଁ ଔଷଧ ଖାଉଛନ୍ତି, ତେବେ ଡାକ୍ତରଙ୍କ ବିନା ପରାମର୍ଶରେ ଅମୃତଭଣ୍ଡା ଖାଇବା ଉଚିତ ନୁହେଁ, କାରଣ ଅମୃତଭଣ୍ଡା ରକ୍ତରେ ଥିବା ଶର୍କରା ସ୍ତର ଅର୍ଥାତ୍ ସୁଗାର ଲେଭେଲକୁ ହ୍ରାସ କରିପାରେ, ଯାହା ମଧୁମେହ ରୋଗୀଙ୍କ ପାଇଁ ବିପଜ୍ଜନକ ହୋଇପାରେ। ସେହିପରି ଯେଉଁମାନଙ୍କର ହୃଦଘାତ ଅଛି, ସେମାନେ ମଧ୍ୟ ଅଧିକ ଅମୃତଭଣ୍ଡା ଖାଇବା ଉଚିତ ନୁହେଁ। ଅଧିକ ଅମୃତଭଣ୍ଡା ଖାଇବା ଦ୍ୱାରା ହାର୍ଟବିଟ୍ କମିଯାଇଥାଏ। ଏଥିସହିତ ହୃଦୟ ସହିତ ଜଡ଼ିତ ଅନେକ ସମସ୍ୟା ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ହୃଦରୋଗୀମାନେ ଡାକ୍ତରଙ୍କ ପରାମର୍ଶ ନେଇ ଅମୃତଭଣ୍ଡା ଖାଇବା ଉଚିତ। ତେବେ ଆଜିର ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ମଧ୍ୟ ନିଶ୍ଚିତ କରିବେ।